ଅଭିଜ୍ଞ ବରିଷ୍ଠ ଓ ଯୁବ ସାମ୍ବାଦିକଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ପଟ୍ଟନାୟକିଆ ଛକ ନାରିକେଳ ଗବେଷଣା କେନ୍ଦ୍ରରେ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ପ୍ରେସ କ୍ଲବ ସାକ୍ଷୀଗୋପାଳ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତା ବୈଠକ। ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସମାଜ ପ୍ରତି ଯେଉଁଭଳି ନିସ୍ୱାର୍ଥପର ଭାବରେ ଖବର ପରିବେଷଣ ଓ ଏହାର ଆଭିମୁଖ୍ୟ ଥିଲା, ଏବେ ବର୍ତ୍ତମାନର ଖବର ପରିବେଷଣ ଓ ସେଭଳି ଖବରକୁ ଉପସ୍ଥାପନ କରାଯାଉନାହିଁ, ଯେଉଁଥିପାଇଁ ଆଜିର ସମାଜର ଜନସାଧାରଣ ସେହିଭଳି ଖବରରୁ ବଞ୍ଚିତ ହେଉଛନ୍ତି। ସାମ୍ବାଦିକମାନଙ୍କ ଭୂମିକା, କର୍ତ୍ତବ୍ୟ ଓ ନିଷ୍ଠାପର ଖବର ପରିବେଷଣ ସହ ସାମ୍ବାଦିକମାନଙ୍କ ମଧ୍ୟରେ କିଭଳି ଏକତା ରହିପାରିବ ଏବଂ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କିଭଳି ନୂଆ ନିୟମ ପ୍ରଣୟନ କରିପାରିବେ, ସେଥିପାଇଁ ଆଲୋଚନା କରାଯାଇଥିଲା। ଏବଂ ସଂଘର ଶୃଙ୍ଖଳା ଦୃଷ୍ଟିରୁ କିଛି ପୁରାତନ ସଦସ୍ୟ ଯେଉଁମାନେ ଶେଷ ଚାରିଗୋଟି ବୈଠକରେ ଅନୁପସ୍ଥିତ ଥିଲେ, ସେମାନଙ୍କୁ ସଂଘରୁ ବିରତି ଦେବା ସହ ଇଚ୍ଛୁକ କିଛି ନୂଆ ସଦସ୍ୟଙ୍କୁ ସଂଘରେ ଗ୍ରହଣ କରାଯାଇଥିଲା। ପୁରାତନ କୋଷାଧ୍ୟକ୍ଷ ସଂଘରୁ ଇସ୍ତଫା ଦେବା ପରେ କୈଳାସ ମିଶ୍ରଙ୍କୁ ନୂତନ କୋଷାଧ୍ୟକ୍ଷ ଭାବେ ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହାସହ ପୁରାତନ କୋଷାଧ୍ୟକ୍ଷକୁ ଯଥାଶୀଘ୍ର ତାଙ୍କ ପାଖରେ ଥିବା ପ୍ରେସ କ୍ଲବ ସାକ୍ଷୀଗୋପାଳର ବ୍ୟାଙ୍କ ଜମାଖାତା ସହ ତାଙ୍କ ପାଖରେ ରଖାଯାଇଥିବା ଅର୍ଥକୁ ପଇଠ କରିବାକୁ ସଭାପତି ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସଭାପତି ହୃଷିକେଶ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଉପସଭାପତି ନିରଞ୍ଜନ ମିଶ୍ର ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସମ୍ପାଦକ ତୁଷାର ରଞ୍ଜନ ନାୟକ। ଏଥିସହ ସଂଘର ନୂତନ ଉପଦେଷ୍ଟା ଶ୍ରୀ ବିଶ୍ୱଜିତ ପଟ୍ଟନାୟକ ସଂଘ ପରିଚାଳନା ନିମନ୍ତେ କିଛି ଶୃଙ୍ଖଳାଗତ କାର୍ଯ୍ୟ, ନୀତି ନିୟମ ବାବଦରେ ଅବଗତ କରାଇଥିଲେ। ପୁରାତନ ସଭ୍ୟ ଶ୍ରୀ ଧୀରେନ୍ଦ୍ର ସେନାପତି ସଂଘରେ ହେଉଥିବା ତ୍ରୁଟିକୁ ଉପସ୍ଥାପନ କରିବା ସହ ଆଗକୁ କିଭଳି ସଂଘ ଶାନ୍ତି ଶୃଙ୍ଖଳାରେ ଚାଲିବ ତାହା ଉପରେ ବକ୍ତବ୍ୟ ଦେଇଥିଲେ। ଏଥିସହ ସଭାରେ ଯୁଗ୍ମ ସମ୍ପାଦକ ଅରୁଣ କୁମାର ରାଉତ, ଆଇନ ଉପଦେଷ୍ଟା ସୁଶାନ୍ତ କୁମାର ରଥ, ନୂତନ ସଭ୍ୟ ବିରଞ୍ଜନ ମଲ୍ଲିକ, ପ୍ରଦୀପ ବେହେରା, ମନୋଜ କୁମାର ବାରିକ, ଜୟନ୍ତ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଦେବ ବେହେରା, ତ୍ରିନାଥ ବାରିକ ଏବଂ ତ୍ରିନାଥ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ରାଜ ମିଡିଆ।